ମାସେକର ଆଗରୁ କୁହାଯାଇଥିଲା ଜୁଲାଇ 1ରୁ ଆରମ୍ଭ କରିକିରି ଅଗଷ୍ଟ 10 ତାରିଖ ତକ ଯେନ୍ ମାନେ ଆରକେ ଆଗ୍ରୋରୁ ମସିନ୍ କିଣିବେ, ପାୱାର ୱିଡର କିଣିବେ, ସେହି ମାନଙ୍କର ଲାଗି ଲଟେରୀ ସିଷ୍ଟମ ଥିଲା। ଆଉ ଆଜିକେ ହେଇଛେ ଅଗଷ୍ଟ 12 ତାରିଖ। ଅଗଷ୍ଟ 12 ତାରିଖ ଦିନେ ଆପଣମାନେ ଦେଖିପାରୁଥିବେ ସେ ସମୟର ଅନ୍ତ ଘଟିଛେ। ଆଉ ଇନ ଯେନ୍ ମାନେ ବି ଆରକେ ଆଗ୍ରୋରୁ ମସିନ୍ ନେଇଛନ୍, ଯେନ୍ ତାଙ୍କର ସାତଟା ବ୍ରାଞ୍ଚ ରହିଛେ, ତାଙ୍କର ସାତଟା ବ୍ରାଞ୍ଚରୁ ଯେନ୍ ମାନେ ମସିନ୍ ନେଇଛନ୍, ସେଇମାନଙ୍କର ଲାଗି ଇହାଦେ ଲଟେରୀ ସୁବିଧା କରାଯାଇଛେ। ଏ ଭିତରେ ଯେତେ ବି ତାଙ୍କର କଷ୍ଟମର ରହିଛନ୍, ଇଆଡ଼େ ଆସିବେ ଦେଖେଇଦେବେ। ଯେତେ ବି କଷ୍ଟମର ରହିଥିଲେ, ଯେନ୍ ମାନେ ବି କିଣିଛନ୍, ସମସ୍ତଙ୍କର ଇନ ଚିଠା ରଖାଯାଇଛେ। ଆଉ ଇନକେ ଗେଷ୍ଟ ମାନେ ବି ଆସିଛନ୍ ସମସ୍ତେ। ଆର୍ କିଛି ସମୟ ଗଲା ପରେ ଇହାଦେ ସେଇ ଲଟେରୀ ଫିଟା ଯିବା। ଆଉ ଲଟେରୀରେ ଯାହା ଯାହା ପ୍ରାଇଜ ଦେମୁ ବୋଲି କହିଥିଲେ, ପାଞ୍ଚଟା ପ୍ରାଇଜ ରହିଛେ, ସେ ପାଞ୍ଚଟା ପ୍ରାଇଜ ଇହାଦେ ବି ଇନ ଆପଣମାନେ ଦେଖିପାରୁଥିବେ। ଯେହେତୁ ଅଫରଟା ଥିଲା ଜୁଲାଇ 1 ତାରିଖରୁ ଅଗଷ୍ଟ 10 ତାରିଖ ତକ, ଆଉ ଆଜି ହଉଛେ ଅଗଷ୍ଟ 12 ତାରିଖ। ଯେହେତୁ ଆରକେ ଆଗ୍ରୋର ଯେ ଫାଉଣ୍ଡର ଅଛନ୍ ରତିକାନ୍ତ ପ୍ରଧାନ, ତାଙ୍କର ଆଜି ଜନ୍ମଦିନ ରହିଛେ। ପହଲା ତ ଆପଣଙ୍କୁ ଜନ୍ମଦିନରେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଆଉ ଆପଣମାନେ ଜାନିକରି ଖୁସି ହେବେ, ରତିକାନ୍ତ ପ୍ରଧାନ ଯିଏ କି ଇ ଅଞ୍ଚଳରେ ରହିକରି ଗୋଟେ ତାଙ୍କର ଇ ଏରିଆରେ ତାଙ୍କର ସାତଟା ବ୍ରାଞ୍ଚ କରି ସାରିଛନ୍। ଯେହେତୁ ଏଇଟା ଗୋଟେ ଆମର ଲାଗି ବି ଖୁସିର କଥା ରହିଛେ, ସମସ୍ତଙ୍କର ଲାଗି ଖୁସିର କଥା ରହିଛେ କି ଆମର ଇ ଏରିଆରେ ଥାଇକରି ସାତ ସାତଟା ବ୍ରାଞ୍ଚ କରିଛନ୍। ଆଉ ଯେ ଅଫର ଦେଇଥିଲେ, ସେ ଅଫର କେ ଆଜି ସମସ୍ତଙ୍କର ସାମ୍ନାରେ ରଖୁଛନ୍। LED TV, STP sprayer, water pump, brush cutter ଯାହା ବି ରହିଛେ, ଆପଣମାନେ ସବୁ ଇହାଦେ ଦେଖୁନ୍ ଆଉ ଦେଖୁଥାଉନ୍। ଟିକେ ସମୟ ଗଲା ପରେ ଇହାଦେ ସେହି ଲଟେରୀର ବିଜେତା ମାନେ ଆସିବେ। ଆଉ କିଏ କିଏ ଜିତୁଛନ୍, କେନ୍ କଷ୍ଟମର କାଣା ନେଇଥିଲେ ଆଉ କାଣା ଜିତୁଛନ୍, ସେଟା ଆର୍ କିଛି ସମୟ ଗଲା ପରେ ଜଣା ପଡବା। ଇହାଦେ ରତିକାନ୍ତ ପ୍ରଧାନ ଅଛନ୍, ଆରକେ ଆଗ୍ରୋର ଫାଉଣ୍ଡର। ତାଙ୍କୁ ଫେର ଥରେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। କାଣା କହିବାର ଲାଗି ଚାହିଁବେ?
ଧନ୍ୟବାଦ ଆଜ୍ଞା। ଆଜ୍ଞା, ବହୁତ ବଢିଆ ଆଜ୍ଞା। ଆଉ ଆପଣ ଆସିଥିବା ଲାଗି ପହଲା ଧନ୍ୟବାଦ।
Thank you sir.
ଆଜ୍ଞା, ଆଉ ଏବେ ଆମେ ଲଟେରୀଟା ଡ୍ର କର୍ମା। ଆଉ ଆମର ଏ ଜୁଲାଇ 1 ତାରିଖରୁ ଅଗଷ୍ଟ 10 ତାରିଖ ଭିତରେ ଟୋଟାଲ ଆମର 331 ଜଣ କଷ୍ଟମର ନେଇଥିଲେ ଆମର ମସିନ୍, ଆମର ସାଥୀ ବ୍ରାଞ୍ଚରୁ ମିଶିକିରି। ତ ସେ 331 ଜଣ କଷ୍ଟମରର ଡାଟା ଏଥିରେ ଅଛି, ଚିଠା ବନାଇ ଦିଆହେଇଛି ସମସ୍ତଙ୍କର। ତ ସେଟା ଆଜ୍ଞା ଅଛନ୍, ନିରୋଜ ଦୋରା ଆଜ୍ଞା ଅଛନ୍। ଆଜ୍ଞାଙ୍କର ଏଟା ଟିକେ ଦେଖାବେ। ନିରୋଜ ଦୋରା ଆଜ୍ଞା ଅଛନ୍। ସେ ଜଣେ ସମାଜସେବୀ ଆନ୍, ଆଉ ମତେ ତାହାକୁ ଖାସ କରି ପସନ୍ଦ ଲାଗ୍ସି, ସେଥିର୍ଲାଗି ତାହାକୁ ଡକା ହେଇଛି। ଆଉ ସେ ଆଜ୍ଞାଙ୍କର ହାତେ ହିଁ ଆମେ ଲଟେରୀଟା ଡ୍ର କର୍ମା।
କାଣା କାଣା ଅଛି ଅଫରରେ ଲଟେରୀରେ?
ଲଟେରୀରେ ଅଛି, ଫାର୍ଷ୍ଟ ପ୍ରାଇଜ୍ ଅଛି ଆମର ସ୍ୟାମସଙ୍ଗର LED TV 32 inch ବାଲା। ତାରପରେ ଅଛି ସେକେଣ୍ଡ ପ୍ରାଇଜ୍ ଅଛି ଆମର STP sprayer. Third prize ଅଛି ଆମର ୱାଟର ପମ୍ପ, ପେନ୍ ପମ୍ପ ଯେନ୍ଟା। 4 ନମ୍ବର ପ୍ରାଇଜ୍ ଅଛି ଆମର ବ୍ରଶ କଟର, ଯେନ୍ଥିରେ ଘାସ କଟା ହେସି, ଆମର ଲଟା ସଫା କରା ହେସି। ଆଉ 5 ନମ୍ବର ପ୍ରାଇଜ୍ ଅଛି ବ୍ୟାଟେରୀ ସ୍ପ୍ରେୟର, ଯେନ୍ଟା ଔଷଧ ସ୍ପ୍ରେ କରାଯାଏସି।
ଇ ଯେ ଲଟେରୀ ସିଷ୍ଟମଟା କରିଥିଲେ ଆପଣ, କିଛି ଲୋକ ସେତେବେଲେ ଏଇଟା ଠକୁଛନ୍ ବି, ଗୋଟେ ସେ ପ୍ରୋଗ୍ରାମ କରବାର ଲାଗି ଗୋଟେ ଠକୁଛନ୍ ବି କହି ପାରୁଥିବେ।
ହଁ, ହଁ।
କିନ୍ତୁ ଆଜି ତାର ଅନ୍ତ ଘଟିଛେ। ଆଉ ଇହାଦେ ଆପଣ ମାନଙ୍କର ସାମ୍ନାରେ ରହିଛେ ଯାହା ଯାହା ପ୍ରାଇଜ ଦେବାର ଲାଗି କହିଥିଲେ ଆରକେ ଆଗ୍ରୋର ଫାଉଣ୍ଡର ରତିକାନ୍ତ ପ୍ରଧାନ, ଇହାଦେ ଆପଣ ମାନଙ୍କର ସାମ୍ନାରେ ରହିଛେ। ଆରମ୍ଭ କର୍ମା।
ଆଜ୍ଞା।
ଇନ ନିରୋଜ ଦୋରା ଆଜ୍ଞା ଆସୁଛନ୍, ଯିଏକି ପଦମପୁରର ଜଣେ ନିସ୍ୱାର୍ଥ ଭାବରେ ଲୋକଙ୍କର ପାଖକେ ଯାଇକି ସେବା କରୁଥିବାର ଜଣେ ଗୁରୁଜନ, ତାଙ୍କର ହାତୁ ଇହାଦେ କରାଯିବା ଆଜ୍ଞା।
ଆପଣ ଉଠାବେ ପହଲା। ହଁ, ଆଉ ଟିକେ ବତେଇଦେମା। ପହଲା ଯେନ୍ଟା ହେବା, ପହଲା ଯେନ୍ଟା ଉଠବା ସେଟା ଲାଷ୍ଟ କର୍ମା କି 5 ନମ୍ବର?
ମାନେ ଇନ ଯାହା କଥା ଇହାଦେ ମାନେ ଟୋଟାଲ ପାଞ୍ଚଟା ବିଜେତାଙ୍କର ଚିଠା ବାହାରିବା। ପହଲା 5 ନମ୍ବର ବିଜେତାଙ୍କର ଇନ ଚିଠା ବାହାରିବା, ତାପରେ 4, ତାପରେ 3, 2, 1।
ତାପରେ 2, ତାପରେ 1, ହଁ।
ଯିମା, ଏଟା 5 ନମ୍ବର ବିଜେତା ବାହାରିବେ ଇହାଦେ। ଦେଖେଇଦେବେ। ଇଆଡ଼କେ।
ପହଲା ଦେଖେଇଦେମା ଟିକେ। ଏଠି ହଲେଇ ଦଉଁ ଟିକେ।
ଆରମ୍ଭ କର୍ମା।
ହଁ, ପହଲା 5 ନମ୍ବର କର୍ମା।
ନରେଶ ଭୁଏ, ହାତୀସର।
ନରେଶ ଭୁଏ, ହାତୀସର। ତ
ନରେଶ ଭୁଏ, ହାତୀସର।
ନରେଶ ଭୁଏ, ହାତୀସର।
ଏଟା କ୍ୟାମେରାରେ ଟିକେ ଦେଖେଇଦେମା। ତାଙ୍କର ମୋବାଇଲ ନମ୍ବର ବି ଅଛେ। ଏଇ ନମ୍ବରରେ ଆମେ ପରେ କଲ୍ କର୍ମା କି ଏବେ କରିଦେମା?
ଏଟା କିଏ ମାନେ ଫେକ୍ କଷ୍ଟମର ନିସେ, ସମସ୍ତେ ଅରିଜିନାଲ କଷ୍ଟମର।
ସବୁ ପୁରା
ଆଉ 331 ଜଣ କଷ୍ଟମର ଇନ ପାୱାର ୱିଡର ମସିନ୍ ନେଇଥିଲେ।
5 ନମ୍ବର ଦିଅ ତ।
ଏଟା 5 ନମ୍ବର ଇହାଦେ ଜିତି ଯାଇଛନ୍। ଆଜ୍ଞାଙ୍କର ନାଁ ନରେଶ ଭୁଏ।
ହଁ।
ନରେଶ ଭୁଏ ଆଜ୍ଞା ଜିତିଛନ୍।
ଏଟା ରଖ ତ।
ଏଟା 5 ନମ୍ବର ଜିତିଲେ ଏଟା। ତାପରେ 4 ନମ୍ବର ଯିମା।
ଉଠୁନ୍ ଆପଣ। ସାନ ଭାଇ, ଆପଣ ଗୋଟେ ଉଠୁନ୍। ଘାଣ୍ଟି କରି, ଘାଣ୍ଟି କରି। ହଁ, ଗୋଟେ ଉଠୁନ୍।
ଦୁଇଟା ଆସିଲା।
ମଞ୍ଜରୀ ପଟେଲ, ଘୁଚାପାଲି।
ମଞ୍ଜରୀ ପଟେଲ, ଘୁଚାପାଲି।
ଗୁଛାପାଲି। ଏଟା 4 ନମ୍ବର, ମଞ୍ଜରୀ ପଟେଲ, ଗୁଛାପାଲି।
ଯେନ୍ ବି କଷ୍ଟମର ବିଜେତା ହଉଛନ୍, ସମସ୍ତଙ୍କର ଇନ ନାଁ, ଗାଁ ସବୁ ନମ୍ବର ବି ଲେଖା ଯାଇଛେ, ଯେନ୍ ମାନେ ଚାହିଁଲେ ଫୋନ ବି କରିପାରିବେ।
ହଁ, ତାପରେ
3 ନମ୍ବର। ଇନ ଯେତ୍କି ବି ସେଇ ଭିତରେ ରହିଛେ, ସବୁକେ ଗୁଳେଇ ଦେଇକରି ଆପଣମାନେ ଦେଖିବେ ଟ୍ରାନ୍ସପେରେନ୍ସି।
ସନ୍ତୋଷିନୀ ସାହୁ।
ପାଞ୍ଚ ଭାଇଆ ସନ୍ତୋଷିନୀ ସାହୁ।
ସନ୍ତୋଷିନୀ ସାହୁ।
ସନ୍ତୋଷିନୀ ସାହୁ, ପାଞ୍ଚ ଭଜା। ଏଇଟା ଆମର 3 ନମ୍ବର ହେଲା।
3। ଇଆଡ଼େ ଦେଖୁନ୍, 3 ନମ୍ବର ବିଜେତା ପାଇ ସାରିଛନ୍। ଇହାଦେ 2 ନମ୍ବର ବିଜେତା ଆସୁଛନ୍, ଯେହେତୁ ପହଲାରେ ରହିଛେ ଟିଭି।
ସୀତାଞ୍ଜଳି ଭୋଇ, ଜଙ୍ଗଲା।
ସୀତାଞ୍ଜଳି ଭୋଇ, ଜଙ୍ଗଲା। ସେକେଣ୍ଡ।
ଇଏ ହଉଛନ୍ 2 ନମ୍ବର ବିଜେତା।
1 ନମ୍ବର।
ହଁ।
ଇଆଡ଼େ ଦେଖୁନ୍ 1 ନମ୍ବର।
ଭୁବନେଶ୍ୱର ତାଣ୍ଡି, ଡଙ୍ଗା ଛଚା।
ଡଙ୍ଗା ଛଚା।
ଭୁବନେଶ୍ୱର ତାଣ୍ଡି। First prize.
Bhubaneswar Tandi, ଡଙ୍ଗା ଛଚା।
ଇହାଦେ ଆରକେ ଆଗ୍ରୋର ଯେନ୍ କୁହାଯାଇଥିଲା ଲଟେରୀ ଆମେ କରମୁ ଆଉ ଯେନ୍ ମାନେ ବିଜେତା ହେବେ ସେହି ମାନକେ କିଛି କିଛି ପୁରସ୍କାର ଦେମୁ। ଇହାଦେ ଆପଣମାନଙ୍କର ସାମ୍ନାରେ ରହିଛେ ସେହି ପାଞ୍ଚ ଜଣ କଷ୍ଟମର, ଯେ କି ଆରକେ ଆଗ୍ରୋରୁ କିଣିଥିଲେ, ସେମାନେ ଇହାଦେ ଜିତି ଯାଇଛନ୍। ଯେନ୍ ଲଟେରୀ ରଖାଯାଇଥିଲା, ସେ ଲଟେରୀରେ ପାଞ୍ଚ ଜଣ ଜିତି ଯାଇଛନ୍ ଆଉ ଯେନ୍ ମାନେ ଯାହା ଲେଖା ଯାଇଥିଲା ସେ ସବୁ ଇହାଦେ ପାଇବେ। ପ୍ରାଇଜ ତ ଜିତି ଗଲେ, ହେଲେ ସେଇ ପ୍ରାଇଜ କେ ନେବାର୍ ଲାଗି ଇହାଦେ ସେହି କଷ୍ଟମର ମାନେ ଇନ ପହଞ୍ଚି ନି ପାରିଲେ, ଯେନ୍ଥିର୍ ଲାଗି ବୋଲି ଇ ଯେ ଯେତ୍କି ବି ଆପଣମାନେ ଦେଖିଲେ ପାଞ୍ଚଟା କଷ୍ଟମର ଯେନ୍ ମାନେ ଯାହା ଜିତିଛନ୍, ଯାହା ନମ୍ବର ବି ଇନ ରହିଛେ, ପୁରା ଟ୍ରାନ୍ସପେରେନ୍ସି ରଖିକରି ଇନ ଫୋନ ନମ୍ବର ବି ଦିଆଯାଇଛେ, ସେହି ମାନକେ ଫୋନ କରିକରି ଆପଣମାନେ ପ୍ରାଇଜ ଦେଇଦେବେ।
ଆଜ୍ଞା, ଆମର ଚ୍ୟାନେଲ ବି ଅଛି, ୟୁଟ୍ୟୁବ ଚ୍ୟାନେଲ ଅଛି, ଫେସବୁକ୍ ଅଛି।
କାଣା ଚ୍ୟାନେଲର ନାଁ?
ଆରକେ ଏଗ୍ରୋ ଅଛି ଆମର ୟୁଟ୍ୟୁବରେ, ଫେସବୁକରେ ରତିକାନ୍ତ ପ୍ରଧାନ ଅଛି।
ରତିକାନ୍ତ ପ୍ରଧାନ ଆଉ ୟୁଟ୍ୟୁବରେ ଆରକେ ଆଗ୍ରୋ ରହିଛେ, ଯେନ୍ ମାନେ ବି ଦେଖବାର୍ ଲାଗି ଚାହୁଁଛନ୍ ସେନକେ ଦେଖି ପାରବେ। ଆଉ ଯଦି ପ୍ରାଇଜ ଦେବାଟା ବି ପଠାବେ ଆମକେ, ଆମେ ବି ଆପଣମାନଙ୍କର ପାଖକେ ପଠେଇଦେମୁ। ଯେହେତୁ ଏତେ ଖୁସିର କଥା ରହିଛି, କିଛି ଲୋକ ଠକୁଛନ୍ ବି ବୋଲି ପାରନ୍।
ଆଜ୍ଞା।
ଖାଲି ଏତ୍କି ନାଇଁ, ସେ ଇହାଦେ ଇନ ଗୁଟେ ଖୁସିର କଥା ରହିଛେ, ରତିକାନ୍ତ ପ୍ରଧାନ ଯିଏକି ଆରକେ ଆଗ୍ରୋର ଫାଉଣ୍ଡର ରହିଛନ୍, ତାଙ୍କର ଆଜି ଜନ୍ମଦିନ ରହିଛେ। ଆଉ ଜନ୍ମଦିନରେ ଖାଲି ଲଟେରୀ ଫିଟା ନାଇଁ ଯାଇ, ଇନ ଗୁଟେ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଛେ, ଯେନ୍ଥିରେ କି ଆଜ୍ଞା ଆସିଛନ୍, ବ୍ଲଡ ଡୋନେସନ କ୍ୟାମ୍ପ କରିଛନ୍। କେନୁ ଆସିଛନ୍?
ମୁଇଁ ପଦମପୁର ହସ୍ପିଟାଲରୁ ଆସିଛେ, ପଦମପୁର। ନିତେଶ ପ୍ରଧାନ, technical officer, blood bank SDH Padampur. ବହୁତ ଖୁସିର କଥା, ଏଇ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପଟା ଏଇଟା ଆରେଞ୍ଜ କରିଛନ୍ ଆଉ ମୋର ଦେନ୍ 50 ୟୁନିଟ୍ସ ହେବା ବୋଲିକରି କହିଛନ୍, ଯେନ୍ଟାକି ବହୁତ ଖୁସିର କଥା ହେ। ଇହାଦେ ବ୍ଲଡର ବହୁତ ସର୍ଟେଜ ଚାଲିଛେ ସବୁ ବ୍ଲଡ ବ୍ୟାଙ୍କରେ, ଇହାଦେ ଆମର ପଦମପୁର ବ୍ଲଡ ବ୍ୟାଙ୍କରେ ବି ଚାଲିଛେ ଆଉ ଠିକ୍ ଟାଇମ୍ରେ ବି ଇ ବ୍ଲଡ ଡୋନେସନ କ୍ୟାମ୍ପଟା କରୁଛନ୍, ଏଥିଲାଗି ବହୁତ ବହୁତ ଧନ୍ୟବାଦ।
ନିତେଶ ପ୍ରଧାନ ଆଜ୍ଞା, ଯିଏକି ପଦମପୁରରୁ ଆସିଛନ୍ ବ୍ଲଡ ବ୍ୟାଙ୍କରୁ, ସେ ଆସିକରି ଇହାଦେ ଯାହା ଆପଣମାନକେ କହିଲେ, ଏଇଟା ଗୋଟେ ନିରାଟ ସତ୍ୟ କଥା। ରକ୍ତ କେତେ ଅଭାବ ଦେଖାଯାଉଛେ ଆପଣମାନେ ସମସ୍ତେ ଜାଣୁଛନ୍। ଯେନ୍ମାନେ ଲୋକଙ୍କର ଜୀବନ ବଞ୍ଚାବାର ଲାଗି ଚାହୁଁଛନ୍, ଏନ୍ତା ବ୍ଲଡ ଡୋନେସନ କ୍ୟାମ୍ପ ହେଲା କି ଆପଣମାନେ ବ୍ଲଡ ଦେଇକରି ଅଲଗା ଲୋକଙ୍କର ଜୀବନ ବି ବଞ୍ଚେଇ ପାରବେ।
ମଙ୍ଗଳ ପ୍ରଧାନ, ଜାମୁଟପାଲି। ରତିକାନ୍ତ ପ୍ରଧାନ ତ ପହଲା ଆମର ଜାମୁଟପାଲିର ଗାଁର। ତାପରେ ସେ ମୂଳରୁ ସମାଜ ସେବାରେ ଉତ୍ସର୍ଗିତ ଥିଲେ। କରୋନା ଟାଇମ୍କେ ବି ଲୋକ ବହୁତ ସାହାଯ୍ୟ କରିଛନ୍, ଗରିବ ଦୁଃଖୀ ସବୁ ବହୁତ ସାହାଯ୍ୟ କରସନ୍। ତାକର ଆଜ ଜନ୍ମଦିନରେ ଗୋଟେ ବ୍ଲଡ ଡୋନେଟ୍ କ୍ୟାମ୍ପ କରିଛନ୍। ତାକର ଗୋଟେ ଆରକେ ଏଗ୍ରୋ ଟିମ୍ଟେ ଅଛନ୍ ଆଉ ତାଙ୍କର ମ୍ୟାନେଜମେଣ୍ଟ ଅଛେ, ସେ ବହୁତ ପ୍ରକାର ସାହାଯ୍ୟ ଲୋକ କରି ଆସୁଛନ୍। ଆରୁ ତାକର ଆରକେ ଏଗ୍ରୋ ଟିମ୍ ଏବଂ ସମସ୍ତ ମେମ୍ବରଙ୍କର ଆମେ ଅଞ୍ଚଳବାସୀ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଧନ୍ୟବାଦ।
ମୁଇଁ ସାମାଜିକ କର୍ମୀ ନିରୋଜ ଦ୍ୱାରା ପଦମପୁରର ଆଜ୍ଞା। ରତିକାନ୍ତ ମୋତେ 4 ଦିନ ତଳେ ଫୋନ୍ କଲା, ଆଉ ବଡ଼ବାପା, ଆଉ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ କର୍ମା। ମୁଇଁ ତାକେ ବର୍ଷେ ଆଗରୁ କହିଥିଲି ବ୍ଲଡ଼ ଡୋନେସନ୍ ଉପରେ। ସେ ବୋଇଲା ଏକେ ସାଙ୍ଗେ କରିଦେମା, 12 ଅଗଷ୍ଟ 12 ତାରିଖ ଦିନ ମୋର ଜନ୍ମଦିନ ଅଛି ବଡ଼ବାପା, ଆଉ ସେଦିନ କର୍ମା ବୋଲି 4 ଦିନ ଆଗରୁ ଫୋନ୍ କଲା। ଆଉ ଚିଠି ଫିଠି କେନ୍ତା କର୍ମା, କାଣା କର୍ମା, ସେ ଚିଠି ଲେଖିଲା, SDO ନିକେ ଆଇଲା, ଆସିକିରି ଦିଆ ହେଲା, ବ୍ଲଡ଼ ବ୍ୟାଙ୍କ ଷ୍ଟାଫ୍ ଆସିଲେ।
ରକ୍ତଦାନରୁ ବଡ଼ ଦାନ ଆଜ୍ଞା ଦୁନିଆରେ ନାଇଁନ। ଆପଣ ଯାହା ବି କରୁନ୍, ଯେତେ ପଇସା ପତର ଯାହା ଦଉନ୍, ଯାହା କରୁନ୍, କିନ୍ତୁ ରକ୍ତଦାନରୁ ଦାନ ଦୁନିଆରେ ନାଇଁନ। ଏଥିର୍ଲାଗି ଗୋଟେ ପଦମପୁରରେ ଗୋଟେ ବୈପ୍ଳବିକ 1993 ସାଲୁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଲା ଆଜ୍ଞା ପଦମପୁରରେ। ଆଶା ସତ୍କାର ଗୋଟେ ଅନୁଷ୍ଠାନ ପାର୍ବତୀ ଗିରିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ମିଶିକରି ପିଲାମାନଙ୍କୁ ଧରିକରି ଗୋଟେ ଆରମ୍ଭ କଲୁ। ଅଜିତ ଶତପଥୀ, ଅବିନାଶ ମିଶ୍ର, ଅଖିଲ କାନୁନଗୋ, ଏନ୍ତା ହେଇକରି ବହୁତ ପିଲା ଅଛନ୍, ସୁନୀଲ କାନୁନଗୋ, ଯେନ୍ ମାନେ ଆଜ୍ଞା 3 ମାସ ନାଇଁ ପୁରି ଯିବା ଯେନ୍ ଦିନ, ତାର 3 ଦିନ କି 4 ଦିନ ପରେ ଡାକିକରି କହିବେ, ଆଉ ଦାଦା, 3 ମାସ ହେଇଗଲା, ବ୍ଲଡ। ଆଜ୍ଞା, ବହୁତ ତକଲିଫ ବି ଭୋଗିଛୁ ଆଜ୍ଞା ବ୍ଲଡ ଲାଗି। ମାନେ ଏନ୍ତା ବି ଅବସ୍ଥା ଆଇଛେ। ମୁଁ ଗୋଟେ ଇନସିଡେଣ୍ଟ ଆପଣଙ୍କୁ କହିବାକେ ଚାହୁଁଛେ, ଇନଷ୍ଟାନ୍ସ। ପଦମପୁରରୁ 14 କିଲୋମିଟର, ମୁଇଁ ସେ ଗାଁର ନାଁ ନେବାକେ ନାଇଁ ଚାହେଁବାର୍। ସେ ଗୋଟେ 10 କି 11 ବର୍ଷ ପରେ ତାର କନସିଭ୍ ହେଲା। ଆଉ ଯେତେବେଲେ ଡେଲିଭରି ହେଲା ବେଳକେ ସେନ ପଦମପୁରରେ ଏନ୍.କେ. ପାଣିଗ୍ରାହୀ ଗାଇନିକ୍ ଡକ୍ଟର ଥାନ୍, ସେ ମୋତେ ଡକେଇ ପଠାଲେ, ନିରୋଜ, ଟିକେ ଆସ, ଆଉ ଦୁଇଟା କି ତିନିଟା ୟୁନିଟ୍ ବ୍ଲଡ ଲାଗ୍ବା, ଓ ପଜିଟିଭ ବ୍ଲଡ। ଯେତେବେଲେ ଆଜ୍ଞା ତାର ହଜବେଣ୍ଡର ଆମେ ଟେଷ୍ଟ କଲୁ, ସେତେବେଲେ ଆଗ ଦେଖୁଥିଲୁ ପରିବାରର କାହାଟା ମିଶୁଛେ କି ନାଇଁ। ତାର ହଜବେଣ୍ଡର ଟେଷ୍ଟ କଲୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ତାର ଗ୍ରୁପ ଲାଗଲା। ଆମେ ବୋଇଲୁ ତାକେ ତୁଇ ଗୁଟେ ଦେ, ଆମେ ଦୁଇଟା ବ୍ଲଡ ଅନ୍ୟ ପିଲାଙ୍କ ଠାନୁ ଡ୍ର କରମୁ। ମାନେ କେତେ ଭୟ ଥିଲା ଲୋକଙ୍କର ଦେଖୁନ୍। ତାର ହଜବେଣ୍ଡ କହିଲେ, ଆଜ୍ଞା, ମୁଇଁ ମୋର୍ ମା ବାପାର ଗୁଟେ ବୋଲି ପୁଅ, ଇଏ ମାହେଜି ମରିଗଲେ ମୁଇଁ ଆଉ ଗୁଟେ ମାହେଜି ଆନମି, ଲେକିନ୍ ମୁଇଁ ମୋର୍ ୱାଇଫକେ ବ୍ଲଡ ନାଇଁ ଦିଏ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ଇ ପ୍ରକାର ଆଟିଚ୍ୟୁଡ ଥିଲା। ଆମେ ସେ ଲୋକକେ ବସାଲୁ, ତାହାକେ ସେନ ଆଉ ଦୁଇଟା ୟୁନିଟ୍ ବ୍ଲଡ ଡ୍ର କଲୁ। ଲାଷ୍ଟ ବେଲକେ at the time of discharge ତିନିଟା ବ୍ଲଡ ତାମାନେ ଆଉ ଦିଆ ହେଲା, ଦୁଇ ଏକ ତିନିଟା ବ୍ଲଡ ଦିଆ ହେଲା। ଏତେ ଡର ଥିଲା ଆଜ୍ଞା। ସେ ତୁଳନାରେ ଆଜି ଗାଁ ଗାଁରେ ମାନେ ଲୋକଙ୍କର ଭିତରେ ଗୋଟେ ଚେତନା ସୃଷ୍ଟି ହେଲାନ ଯେ ରକ୍ତଦାନ ଉପରେ। ଆଉ ମୁଇଁ ଧନ୍ୟବାଦ ଦେମି ଆରକେ ର ରତିକାନ୍ତକେ ଏବଂ ତାର ଆସୋସିଏଟ୍ ଯେତ୍କି ତାର ସାଙ୍ଗମାନେ ଅଛନ୍, ଯେନ୍ମାନେ ତାର ଆସୋସିଏଟ୍ସ ଆନ୍, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଇ ପ୍ରକାର କାମଟା ସେମାନେ କଣ୍ଟିନ୍ୟୁଅସଲି ଚଲେଇ ରଖୁନ୍। ଆଉ ଯେତେବେଲେ ଯେନ୍ ମୁହୂର୍ତ୍ତରେ କେନ୍ସି ବି କାମ ଦରକାର ପଡ଼ବା ଆଜ୍ଞା, ଆମେ ତାଙ୍କର ଠାନେ ହାଜିର ହେଇକରି ଆମେ ଆମର ସାହାଯ୍ୟ ଆରମ୍ଭ କରୁ। ଧନ୍ୟବାଦ, ନମସ୍କାର।